ଏ ଭିଡ଼ିଓରେ ଆମେ ଦେଖିବା ଆମର ଫେସବୁକ୍ ଆଇଡ଼ି ଅଛି, ହ୍ୟାକ୍ ହେଇଛି କି ନାହିଁ କେମିତି ଜାଣିବା। ଏଇଭଳି ନୂଆ ନୂଆ ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆମର ଫେସବୁକ୍ ଆଇଡ଼ି ହ୍ୟାକ୍ ହେଇଛି କି ନାହିଁ। ପ୍ରଥମେ ଫୋନ୍ରେ ଥିବା ଫେସବୁକ୍ ଓପନ୍ କରିବେ। ତାପରେ ରାଇଟ୍ କର୍ଣ୍ଣରରେ ଥିବା ଥ୍ରୀ ଲାଇନ୍କୁ କ୍ଲିକ୍ କରିବା। ତା ସ୍କ୍ରଲ୍ ଡାଉନ୍ କରିବା। ତାପରେ ସେଟିଂ ଆଣ୍ଡ ପ୍ରାଇଭେସିକୁ କ୍ଲିକ୍ କରିବା। ତାପରେ ସେଟିଂ ଆସି ସେଟିଂରେ କ୍ଲିକ୍ କରିବା। ତାପରେ ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟିରେ କ୍ଲିକ୍ କରିବା। ତାପରେ "Where you login in" ଏଇଥିରେ କ୍ଲିକ୍ କରିବା। ସି ଅଲ୍ରେ କ୍ଲିକ୍ କରିବା। ଏଇଟା ଟପ୍ରେ ଶୋ କରୁଛି କେଉଁ ଲୋକେସନରେ, କେଉଁ ମୋବାଇଲରେ ଆମର ଆଇଡ଼ି ବର୍ତ୍ତମାନ ଆକ୍ଟିଭ୍ ଅଛି। ତଳକୁ ମଧ୍ୟ କେଉଁ ତାରିଖରେ, କେଉଁ ଟାଇମ୍ରେ ଆଉ କେଉଁ କେଉଁ ଲୋକେସନରେ ଆମର ଆଇଡ଼ି ଲଗ୍ଇନ୍ ହେଇଛି, ଏଠି ଶୋ କରୁଅଛି। ଆଉ ତଳକୁ "Log out of sessions" option ଅଛି, ସେଇଠି କ୍ଲିକ୍ କରି ଲଗ୍ ଆଉଟ୍ କରିପାରିବେ ଓ ପାସୱାର୍ଡ଼ ଚେଞ୍ଜକୁ ଯାଇ ନୂଆ ପାସୱାର୍ଡ଼ ତିଆରି କରିପାରିବେ। ଠିକ୍ ଅଛି, ଏଇଭଳି ଆମେ ଜାଣିପାରିବା ଆମର ଫେସବୁକ୍ ଆଇଡ଼ି ହ୍ୟାକ୍ ହେଇଛି କି ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ନ ଭୁଲନ୍ତୁ। ଧନ୍ୟବାଦ।